ଆଜ୍ଞା।
ସାଥେ ନବୀନ ଗ୍ୟାରେଣ୍ଟି, ହସିବ ମା, ହସିବ ମାଟି। ଜିନ୍ଦାବାଦ, ଜିନ୍ଦାବାଦ, କ୍ୟାପ୍ଟେନ ମନ୍ମଥ ରାଉତରାୟ।
ଆଜି କ'ଣ ରହିଛି? ଜଗନ୍ନାଥପୁର ଆପଣ ଆସିଛନ୍ତି, ଉନ୍ମୋଚନ କଲେ।
ଜିନ୍ଦାବାଦ, ନବକିଶୋର ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନବକିଶୋର ମଲ୍ଲିକ ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଟୋଟାଲ ଜଗନ୍ନାଥପୁର ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ହଜାର ହଜାର କର୍ମକର୍ତ୍ତା ଏଠି ଏକାଠି ହେଇକି, ନିର୍ବିଶେଷରେ ସମସ୍ତେ ମା ମାନେ, ଭଉଣୀମାନେ, ଭାଇମାନେ, ଗୁରୁଜନମାନେ ସମସ୍ତେ, ଯେହେତୁ ମୁଁ ବିଜୁ ପରିବାର ପ୍ରାର୍ଥୀ ହେଇଥିବାରୁ ସମସ୍ତେ ସ୍ନେହ, ଶ୍ରଦ୍ଧା, ଆଦରରେ ପାଛୋଟି ନେଇ ଏବଂ ଆଗାମୀ ଦିନରେ ଦେଖିବେ ବିଜୁ ପରିବାର, ବିଜୁ ଜନତା ଦଳର ଦୁଇଟି ପ୍ରାର୍ଥୀ ଏମଏଲଏ ଆଉ ଏମପି ଏକତରଫା ବିଜୟ ଲାଭ ହେବ ଜୟଦେବ ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ତାହାକୁ ମୁଁ ତଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସଂକଳ୍ପବଦ୍ଧ ହେଇଛି। ମୁଁ ଏଠି ସେବକ ଭାବରେ କାମ କରିବି। ଆମର ଜୟଦେବ ନିର୍ବାଚନ ମଣ୍ଡଳୀ କିପରି ଭାବରେ ରାଜ୍ୟର ଏକ ନମ୍ବର ଭୋଟ ମାର୍ଜିନରେ ଭୋଟ ହେବ, ସେଥିପାଇଁ ସାଧାରଣ ଲୋକ, ମା ମାନେ, ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଏଥରକ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଏକତରଫା ଭୋଟ କରି ଦେଖାଇଦେବେ ରାଜ୍ୟବାସୀଙ୍କୁ। ପ୍ରକୃତରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କର ଫୁଲ ବଗିଚା ଆଗରୁ ଥିଲା, ଏବେ ବି ଅଛି, ଆଗାମୀ ଦିନରେ ରହିବ। ଏଠି ବିରୋଧୀର କୋଶ୍ଚିନ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର, ଡୋର କ୍ୟାମ୍ପିଂରେ ହଜାର ହଜାର ଲୋକଙ୍କର ଆଶୀର୍ବାଦ ରହିଛି, ସାମିଲ ଅଛନ୍ତି। ଏହି ଲୋକ ଗହଳିରୁ ଆପଣମାନେ ଜାଣିପାରୁଥିବେ କେତେ ମାତ୍ରାରେ ଭଲ ପାଉଛନ୍ତି ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ। ଆଉ ତାଙ୍କ ନୀତି ଆଦର୍ଶରେ ବି କେ ପାଣ୍ଡିଆନ ସାର୍ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ସେ କାର୍ଯ୍ୟକଳାପକୁ ଏତେ ଭଲ ପାଉଛନ୍ତି।
ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ଆଜି ସବୁବେଳେ।
ଯେହେତୁ ଅଞ୍ଚଳର ପିଲା ବୋଲି କୋଳେଇ ନେଇଛନ୍ତି ଏବଂ ଆମର ଅଞ୍ଚଳର ପିଲା ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟ, ତାଙ୍କ ପ୍ରତି ବହୁ ଶ୍ରଦ୍ଧା ରହିଛି ଅଞ୍ଚଳର ଲୋକଙ୍କ ପ୍ରତି। ମୁଖ୍ୟ କରି ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କର ଯେଉଁ ନେତୃତ୍ୱ ଜୟଦେବ ମାଟିରେ ରହିଛି, ସମସ୍ତେ ତାଙ୍କ ନୀତି ଆଦର୍ଶକୁ ଅବଲମ୍ବନ କରି, ତାଙ୍କ ନେତୃତ୍ୱକୁ ଅବଲମ୍ବନ କରି, ତାଙ୍କର କାର୍ଯ୍ୟକଳାପ ଅବଲମ୍ବନ କରି ସମସ୍ତେ ଏକଜୁଟ ହେଇ ବିରୋଧୀର କୋଶ୍ଚିନ୍ କିଛି ନାହିଁ।
ଆପଣ
ବିଜୁ ଜନତା ଦଳ।
ମୁଁ ମୋ ନାଁ ଚନା ମହାନ୍ତି, ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଓ ଭୁବନେଶ୍ୱର ଲୋକସଭା ସାଂସଦଙ୍କର ନିର୍ବାଚନ 2024 25 ତାରିଖ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଆମ ପଞ୍ଚାୟତର ଏକ ଆମ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଦୁଆର ଦୁଆର ବୁଲି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ ରହିଛି।
ଆଚ୍ଛା, ଜଗନ୍ନାଥପୁର କେତେ ଲିଡ୍ ଦିଏ?
ଜଗନ୍ନାଥପୁର ତ ଆମ ଜୟଦେବ ଇତିହାସରେ ଏକ ନମ୍ବର ରହିଛି। ଆଉ ଏଥର ଜୟଦେବର ଓଡ଼ିଶାର ବୋଧେ ସବୁଠୁ ଅଧିକା ଭୋଟ ଜଗନ୍ନାଥପୁର ପଞ୍ଚାୟତ ଦେବ।
ଆଚ୍ଛା, କେମିତି ରହିଛି? ଲୋକମାନେ ଆଜି କେତେ ହେବେ ବାଇକ୍?
ଆଜି ତ ଲୋକ ଅନେକ ଲୋକ ହେବେ। ଲୋକ 500ରୁ 1000 ଲୋକ ଆଜି ହେବେ। ଆଜି ବିଧାୟକଙ୍କ ସାଙ୍ଗରେ ସମସ୍ତେ ପଦଯାତ୍ରା କରି ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିବେ।
ଗୋଟେ ସାଧାରଣ ବିଧାୟକର କ୍ରେଜ୍ କେତେ ରହିଛି, ଯେହେତୁ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି?
ବିଧାୟକର ତ ବହୁତ ଭଲ ଅଛି। ଓଡ଼ିଶାର ଯେତେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଇଏ ନୂଆ ବିଧାୟକ ପ୍ରାର୍ଥୀ ହେଲେ ବି ସେ ତାଙ୍କର ଲୋକ ସମ୍ପର୍କ ଆଉ ତାଙ୍କୁ ଯିଏ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଚନ୍ଦନ କୁମାର ପାତ୍ର, କମଳ କୁମାର ପାତ୍ର, ସେ ତାଙ୍କ ପରାମର୍ଶ ଆଉ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଜୟଦେବ ମାଟି ହସି ଉଠୁଛି।
ଏମପି, ଆମର ଯେଉଁ ଏମପି ପ୍ରାର୍ଥୀ ରହିଛନ୍ତି, ତାଙ୍କୁ କେତେ କ'ଣ ମିଳିବ?
ଆମର ବିଧାୟକ ପ୍ରାର୍ଥୀ ଯେତିକି ଭୋଟ ପାଇବେ, ଆମ ପଞ୍ଚାୟତବାସୀ ସଂକଳ୍ପ କରିଛନ୍ତି ଲୋକସଭା ପ୍ରାର୍ଥୀ ସେତିକି ଭୋଟ ପାଇବେ। ସମାନ ଭୋଟରେ ଆମ ପଞ୍ଚାୟତବାସୀଙ୍କର ସଂକଳ୍ପ ଯେ
ମୁଁ ବିଶ୍ୱଜିତ ଭୋଇ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ହେଉଛି, ଆଜି ବିଜୁ ଜନତା ଦଳର ଅଫିସ ଉଦ୍ଘାଟନ ହେଉଛି। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ବିଧାନସଭା ପ୍ରାର୍ଥୀ ନବକିଶୋର ମଲ୍ଲିକ ଆଜି ବର୍ତ୍ତମାନ ଆମ ପଞ୍ଚାୟତର ଡୋର୍ କ୍ୟାମ୍ପେନିଂ କରିବେ। ତାଙ୍କ ଦ୍ୱାରା ରିବନ ଫିଟାଇ ଆମର ଅଫିସ ଉଦ୍ଘାଟନ କରାଯିବ। ଆଉ ଆମର ଲକ୍ଷ୍ୟ ଅଛି, ଆଉ ବିଧାନସଭା ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀକୁ ବହୁତ ସଂଖ୍ୟାରେ ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ 95%ର ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମେ ଦୁଇ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବୁ ବୋଲି ଆମ ପଞ୍ଚାୟତବାସୀ ସଂକଳ୍ପ କରିଛୁ। ଆମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଯେମିତି ଏକ ନମ୍ବର ରହିବ, ବୁଥ ଏକ ନମ୍ବର, କାଉଣ୍ଟିଂ ଏକ ନମ୍ବର, ଆମେ ଏକ ନମ୍ବର ରହିବ ବୋଲି ଆମେ ଶପଥ କରୁଛୁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀ।
ଏମଏଲଏ ହିସାବରେ ସେ ଜଣେ କେମିତି କ'ଣ ମଣିଷ ଭାବୁଛନ୍ତି?
ଦେଖନ୍ତୁ, ଏମଏଲଏ ହିସାବରେ ତ ତାଙ୍କ କଥା କହିଲେ ଅତୁଳନୀୟ ହେବନି, କାରଣ ସିଏ ଦୁଃଖୀ ଗରିବଙ୍କର ପେଟକୁ ସେ ବୁଝିପାରନ୍ତି, କାରଣ ସେ ଦୁଃଖୀ ଗରିବର ପିଲା ହିଁ। ତେଣୁକରି ସେ ବହୁତ ଭଲ। ଯଦି ଆସିଲେ ଘର ଘର ହେଇକରି ଯେକୌଣସି ଅସୁବିଧା ସୁବିଧା ସେ 100% ଦୂର କରିବେ।
ଜଗନ୍ନାଥପୁର ବହୁତ ଲିଡ୍ ଦେବ ବୋଲି ଆଶା କରାଯାଉଛି।
ନିଶ୍ଚିନ୍ତ, ଆମର ଯେହେତୁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ବୁଥର କାଉଣ୍ଟିଂ କରାଯିବ, ତେଣୁକରି ଆମର ସବୁ ବିଜୁପ୍ରେମୀ, ବହୁତ ଦଳୀୟ କର୍ମୀ, ଆମର ବହୁତ ଉତ୍ସାହ ଯେ ଆମ ମାଟିର ପିଲାଟାଇ ଏଥରିକ ଟିକେଟ୍ ପାଇଛି, ବହୁତ ଉତ୍ସାହ। ତେଣୁକରି ଆମେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀମାନେ ସଂକଳ୍ପ କରୁଛୁ ଯେ ଆମେ ଏକ ନମ୍ବର ରହିବୁ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପରିଚୟଟା?
ମୋ ନାଁ ବିଜୟ ରଞ୍ଜନ ଦାସ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା।
କ'ଣ କହିବାକୁ ଚାହିଁବେ ଆଜିର ପ୍ରୋଗ୍ରାମ?
କହିବାକୁ ଚାହୁଁଛି, ଅନେକ ବର୍ଷ ହେଲାଣି ଆମେ ଦେଖି ଆସୁଛୁ ବିଜେଡ଼ିର କାର୍ଯ୍ୟକଳାପ। ସନ୍ତୁଷ୍ଟି ବି ଅଛନ୍ତି ଲୋକମାନେ, ଯେହେତୁ ନାନାଦି ପ୍ରକାର ଯୋଜନା ମାନ ଆସୁଛି ନବୀନ ବାବୁଙ୍କୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ସେ ଚୟନ କରନ୍ତି, ସର୍ବସମ୍ପୂର୍ଣ୍ଣ ଗୁଣ ସେ ପ୍ରାର୍ଥୀ ରହୁଛନ୍ତି। ଅନେକ ସମୟରେ ଆମେ ଦେଖିବାକୁ ପାଇଛୁ, ସମାଜ ସେବା ଯେଉଁମାନେ କରନ୍ତି, ସମାଜକୁ ପ୍ରେରଣା ଦେବା ପାଇଁ କିଛି କିଛି ବକ୍ତୃତା ଦିଅନ୍ତି, ତାଙ୍କ ବକ୍ତୃତା ସାଙ୍ଗରେ କର୍ମ ବି ଥାଏ, ଖାଲି ବକ୍ତୃତା ନଥାଏ। ତ ସେଇଭଳି ଲୋକ ଆମକୁ ଲିଡର ହିସାବରେ ମିଳୁଛି, ଧନ୍ୟବାଦ ଆମେ ମନେ କରୁଛୁ। ଆଉ ଏଇଥରକ ଇଲେକ୍ସନରେ ନିଶ୍ଚିନ୍ତ ଚିନ୍ତା ରହିଛି ଯେ ଏକତରଫା ମତଦାନ କରିକି ଆମେ ବିଜେଡ଼ି ଚିହ୍ନକୁ ଜୟଯୁକ୍ତ କରିବୁ ଆମ ପଞ୍ଚାୟତରେ।
ଆଚ୍ଛା, ଆପଣ ସିଏ ଜଣେ ଯୁବକ, ଯେହେତୁ ଏମଏଲଏ ପ୍ରାର୍ଥୀ, ଆପଣ ବି ଯୁବକ, କେତେ ଆଶା କରୁଛନ୍ତି, ମାନେ କେତେ?
ଆଶା ଅନେକ ଅଛି, ଆଶା ଅନେକ ଅଛି, ଭରସା ଅଛି। ଦେଖନ୍ତୁ, ପକେଟ ପାଇଁ କେହି ଏଠି ରାଜନୀତି କରନ୍ତିନି, ସମାଜ ପାଇଁ କରନ୍ତି, ସମାଜର ଡେଭଲପ ପାଇଁ କରନ୍ତି। ଆମେ ସବୁବେଳେ ଆଶା ରଖିଛୁ କିଛି ନା କିଛି ଡେଭଲପମେଣ୍ଟ ଆମ ପଞ୍ଚାୟତକୁ ଆସୁ, କୌଣସି ପ୍ରକାର ଅସୁବିଧା ନ ରହୁ।
ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ପତି।
ଆଚ୍ଛା, ଆଜି କ'ଣ ରହିଛି ପାର୍ଟି ଅଫିସ ଆପଣ ଉନ୍ମୋଚନ ହେଉଛି?
ଆଜି ଆମ ଜଗନ୍ନାଥପୁର ପଞ୍ଚାୟତର ପାର୍ଟି ଅଫିସରେ ଆମ ଜଗନ୍ନାଥପୁରର ଗ୍ରାମବାସୀମାନେ, ଯୁବଛାତ୍ରମାନେ, ସମସ୍ତ ବିଜୁ ଜନତା ଦଳର ଲଢ଼ୁଆ କର୍ମୀ, ଲଢ଼ୁଆ ନେତା ଆମେ ଏଇଠି ଏକତ୍ରିତ ହୋଇଛୁ। କାରଣ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ଆମ ମାଟିର ପୁଅ, ମାଟିର ଭାଇ ନବକିଶୋର ମଲ୍ଲିକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ବିଶ୍ୱାସ କରିକିରି ଏମଏଲଏ ଟିକେଟଟି ଦେଇଛନ୍ତି। ଆମର ନବକିଶୋର ମଲ୍ଲିକ ଆମ ଜଗନ୍ନାଥପୁର ପଞ୍ଚାୟତକୁ ଆଜି ଆସୁଛନ୍ତି। ପ୍ରତ୍ୟେକ ଡୋର ଡୋର ବାଇ ଯିବେ, ସମସ୍ତ କର୍ମୀ, ଯୁବଛାତ୍ରୀ, ମା ମାଉସୀଙ୍କୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ଭେଟିବା ପାଇଁ। ସେଥିପାଇଁ ଆମେ ଏଠି ଆଜି ସମସ୍ତେ ଏକତ୍ରିତ ହୋଇଛୁ ତାଙ୍କ ଅପେକ୍ଷାରେ।
ଆଚ୍ଛା, ଆଉ ଆମର ଏମପି ପ୍ରାର୍ଥୀ?
ଆମର ଏମପି ପ୍ରାର୍ଥୀ ଆମ ଭୁବନେଶ୍ୱରର।
ଆଜି କ'ଣ ରହିଛି ପାର୍ଟି ଅଫିସ ଉନ୍ମୋଚନ ହେଉଛି?
ଆଜି ଜଗନ୍ନାଥପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ନେଇ ଏକ ରାଲି କରାଯାଉଛି ନିର୍ବାଚନ ଉଦ୍ଦେଶ୍ୟରେ। ଏ ପଞ୍ଚାୟତ ପ୍ରତିଥର ନବୀନ ପଟ୍ଟନାୟକ ବିଜେଡ଼ି ଦଳକୁ ଭୋଟ ଦିଏ। ଏମିତିକି ଜୟଦେବ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକା ଲିଡ୍ ଦିଏ ପଞ୍ଚାୟତ। ବର୍ତ୍ତମାନ ଆମର ବିଧାୟକ ପ୍ରାର୍ଥୀ, ତାପରେ ଲୋକସଭା ପ୍ରାର୍ଥୀ, ଏମାନଙ୍କ ଉଦ୍ଦେଶ୍ୟରେ ଆଜି ବେଶୀ ନୁହଁ, ତଥାପି 400-500 ପିଲା ପଞ୍ଚାୟତରେ ପ୍ରତି ୱାର୍ଡ଼ କଭର କରିବେ, ବୁଲିବେ, ଶଙ୍ଖ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସାଂସଦ।